Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅନୁଶୀଳନ 1A ର 1 ନମ୍ବର କରିବା। ଏଇ ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ଯିଏ ପ୍ରଥମ ଥର ପାଇଁ ଆସିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ 1 ନମ୍ବର କହିଲା, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇଟା କହିଲା A A B C, A dash A B C। ତେଣୁ ଦେଖ, ଏଇ ଏଟା ଏ ବି ସି ସେଟ୍ର ଏକ ଉପାଦାନ। ତେଣୁ ଏଠି ଦେଇଛି belongs to, does not belongs to, ଏଟା ହେଲା ଉପସେଟ୍ ଆଉ ସମାନ। ତେଣୁ ଏଠି ହେବ କ'ଣ? ବିଲଙ୍ଗସ୍ ଟୁ ହେବ। ହେଲା, ଯେହେତୁ ଏଟା ହେଉଛି ଏ ବି ସି ସେଟ୍ର ଗୋଟେ ଉପାଦାନ। ପୁଣି କହିଲା ଡି ଡ୍ୟାସ୍ ଏ ବି ସି। ଦେଖ, ଏ ବି ସି ସେଟ୍ର ଡି ଏକ ଉପାଦାନ ନୁହେଁ, ତେଣୁ ଏଠି ହେବ ଡଜ୍ not belongs two. ତାପରେ ଆସିଲା ଦେଖ ଏ ସି ବି ସେଟ୍ ଆଉ ଏ ବି ସି ସେଟ୍। ଦେଖ, ଏଇ ଦୁଇ ଜଣଙ୍କର କ'ଣ ଅଛି? ଉପାଦାନ ମାନଙ୍କର କ୍ରମ ବଦଳିଲେ ମଧ୍ୟ ସେଟ୍ଟା ଅପରିବର୍ତ୍ତିତ ରହିବ। ମାନେ ଏଇଠି ଏ ସି ବି ଯାହା, ଏ ବି ସି ସେୟା। ତେଣୁ ଏଠି ହେବ କ'ଣ? ତୁମର କରେକ୍ଟ ଆନ୍ସର୍ ହେଉଛି ଇକ୍ୱାଲ୍ ହେବ। ତାପରେ ଏଠି ଦେଇଛି ଦେଖ ଆଇଭିରେ ଏ ଏ ବି ସି, ପୁଣି ଦେଲା ଏ ବି ସି। ଏଇଠି ବି ସେମିତି ଦେଖ, ଏଇଠି ହେଉଛି ତୁମର କ'ଣ ଆସିବ ନା, କାରଣ ସେଟ୍ର କୌଣସି ଉପାଦାନକୁ ଏକାଧିକ ବାର ଲେଖିଲେ ମଧ୍ୟ ସେଟ୍ଟି କ'ଣ ରୁହେ? ଅପରିବର୍ତ୍ତିତ ରୁହେ। ତେଣୁ ଏଠି ଦୁଇଥର ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସେଇ ଏଠି ଏ ବି ସି ଯାହା, ଏଠି ବି ସେୟା ହେବ। ତେଣୁ ଏଇଟା ବି ଇକ୍ୱାଲ୍ ଆସିବ। ତାପରେ ଭିଟା ହେଉଛି ଏ ଡ୍ୟାସ୍ ଏ ବି ସି। ତେଣୁ ଏଇଠି ଦେଖ, ଏଠାରେ ଏ ସେଟ୍ଟା ଏବଂ ଏଇ ଉପାଦାନଟି ହେଲା ଏ ବି ସି ସେଟ୍ରେ ରହିଥିବାରୁ ଉତ୍ତର କ'ଣ ହେବ ନା ଏଇଟା ସବସେଟ୍ ହେବ। ମାନେ ଏଟା ଏଇ ସେଟ୍ର ଗୋଟେ ଉପାଦାନ, ତେଣୁ ଏଠି କ'ଣ ହେବ ତୁମର? ଏଠି ସବସେଟ୍ ହେବ। ତେଣୁ ଦେଖ, ଏ ବି ସି ସେଟ୍ ଆଉ ଏଇ ସେଟ୍ଟା ମାନେ ସମାନ ଉପାଦାନକୁ ନେଇ ଗଠିତ ସେଟ୍ ନୁହେଁ। ତେଣୁ ଏଇଠି ହେବ ଡଜ୍ ମାନେ not equal to. ଦେଖ, 2 ନମ୍ବର ଦେଇଛି ଏ ସେଟ୍ର ଉପାଦାନ ହେଉଛି 1 2 3, ବି ସେଟ୍ର ଉପାଦାନ 3 4 5 ଓ ସି ସେଟ୍ର ଉପାଦାନ ହେଉଛି 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତ ପ୍ରଥମେ ଦେଇଛି ବି ୟୁନିୟନ୍ ସି। ତେଣୁ ବିର ଉପାଦାନ ଆଗେ ଗୁଡ଼ିକ ଲେଖିଦେବା 3 4 5, ତାପରେ ୟୁନିୟନ୍ ଚିହ୍ନ ଦେବା। ସିର ଉପାଦାନ କିଏ ଅଛି? 5, 6 ଅଛି। ତେଣୁ ୟୁନିୟନ୍ ମାନେ କ'ଣ ଦେବ? ମିଶିଯିବ, ଦୁଇଟା ସେଟ୍ଟା ମିଶିଯିବ। ତେଣୁ ଆନ୍ସର୍ ବାହାରିବ 3, 4 5 6। ଡବଲ I କଲା ଏ ୟୁନିୟନ୍ ବି। ତେଣୁ ଆଗେ ଲେଖିଦେବା ଏର ଉପାଦାନ ଗୁଡ଼ିକ ହେଲା 1 2 3, ୟୁନିୟନ୍ ବିର ଉପାଦାନ ହେଉଛି 3 4 5। ତେଣୁ ଏଠି ୟୁନିୟନ୍ ମାନେ କ'ଣ? ସଂଯୋଗ, ମିଶିଯିବ। ତେଣୁ ହେବ 1, 2, 3, 4, 5। ତାପରେ ଏ ୟୁନିୟନ୍ ସି। ତେଣୁ ଏର ଉପାଦାନ ହେଉଛି 1 2 3, ୟୁନିୟନ୍ ଅଛି, ସିର ଉପାଦାନ ହେଉଛି 5, 6। ତେଣୁ ମିଶିଗଲେ କ'ଣ ହେବ? 1, 2, 3, 5, 6। ତାପରେ ବି ଇଣ୍ଟରସେକ୍ସନ୍ ସି, ମାନେ ବିର ଉପାଦାନ କ'ଣ ଅଛି? 3, 4, 5 ଅଛି। ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ସିର ଉପାଦାନ ହେଉଛି 5, 6। ତେଣୁ ଏଇଟା ଛେଦ ସେଟ୍ ହେଉଛି ଦୁଇଟା ସେଟ୍ର ସମାନ ଉପାଦାନ ଥିବ, ମାନେ ସାଧାରଣ ଉପାଦାନ ଥିବ। ଏଠି ସାଧାରଣ ଉପାଦାନ କିଏ ଅଛି? 5 ଅଛି। ତେଣୁ ଆନ୍ସର୍ ହେବ ତୁମର 5। ତାପରେ ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏର ଉପାଦାନ ହେଲା 1 2 3, ଇଣ୍ଟରସେକ୍ସନ୍ ବିର ଉପାଦାନ ହେଉଛି 3, 4, 5। ତେଣୁ ଏଠି ସାଧାରଣ ଉପାଦାନ କିଏ ଅଛି? 3 ଅଛି। ତାପରେ ଏ ଇଣ୍ଟରସେକ୍ସନ୍ ସି। ତେଣୁ ଏର ଉପାଦାନ ହେଲା 1, 2, 3, ଇଣ୍ଟରସେକ୍ସନ୍ ସି ହେଉଛି ତୁମର 5, 6। ଦେଖ, ଏଇଠି କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଏଇଟା ହେବ ଶୂନ୍ୟ ସେଟ୍, ଫାଇ ହେବ। ତାପରେ ବି ଅନ୍ତର ସି, ମାନେ ବି ଅନ୍ତର ସି ମାନେ ବିର ଯେଉଁ ଉପାଦାନ ଗୁଡ଼ିକ ନଥିବ ସିରେ ସେଇଆ ଲେଖିବା।
ତେଣୁ ବିର ଉପାଦାନ ହେଉଛି 3, 4, 5, ଅନ୍ତର ସିର ଉପାଦାନ ହେଉଛି 5, 6। ତେଣୁ ବିର କେଉଁ ଉପାଦାନ ଗୁଡ଼ିକ ଏଠି ନାହିଁ? 3 4 ନାହିଁ, ତେଣୁ ଆନ୍ସର୍ ହେବ 3, 4। ତାପରେ ଆସିବ ଏ ଅନ୍ତର, ଏ ଅନ୍ତର କ'ଣ ଆସିବ? ବି ଆସିବ। ତେଣୁ ଏ କ'ଣ ଆସିବ? ଏର ଉପାଦାନ ହେଉଛି 1, 2, 3, ଅନ୍ତର ବିର ଉପାଦାନ କ'ଣ ଆସିବ? 3, 4, 5। ତେଣୁ ଏଠି ସାଧାରଣ ଉପାଦାନ ତାନେ ଏର କେଉଁ ଉପାଦାନ ଗୁଡ଼ିକ ଏଇଠି ନାହିଁ? କେଟା ନାହିଁ? 1, 2 ନାହିଁ। ଦେଖ, ଏଠି ଏ ଅନ୍ତର ସି, ଏର ଉପାଦାନ ହେଲା 1 2 3, ସିର ଉପାଦାନ 5 6। ତେଣୁ ଏର କେଉଁ ଉପାଦାନ ଏଇଠି ନାହିଁ? ତ 1 2 3, ମାନେ ଏଇଟା ସବୁକା ହେବ 1, 2, 3 ଆସିବ। ତାପରଟା ହେଉଛୁ ଏକ୍ସଟା କ'ଣ? ସି ଅନ୍ତର ବି, ସିର ଉପାଦାନ ହେଲା 5 6, ବିର ଉପାଦାନ 3 4 5। ତେଣୁ ସିର କେଉଁ ଉପାଦାନ ଗୁଡ଼ିକ ଏଇଠି ନାହିଁ? ଏଠି ନାହିଁ। ଦେଖ, ଏଠି 5 ଅଛି, 5 ଅଛି, 6 ନାହିଁ, ତେଣୁ 6 ହେବ। ସେମିତି ବିର ଉପାଦାନ କ'ଣ ଆସିବ? 3, 4, 5 ଆସିବ, ଅନ୍ତର ଏର ଉପାଦାନ 1, 2, 3 ଆସିବ। ତେଣୁ ବିର ଉପାଦାନ କେଉଁ ଗୁଡ଼ିକ ଏଇଠି ନାହିଁ? ଏଠି ବି 3 ଅଛି, ଏଠି ବି 3 ଅଛି, ତେଣୁ 4 ଆଉ 5 ନାହିଁ, ତେଣୁ ଆନ୍ସର୍ ହେବ 4 ଆଉ 5। ତାପରେ ସିର ଉପାଦାନ କେଉଁ? 5, 6। ତାପରେ ଏର ଉପାଦାନ ହେଲା 1, 2, 3। ତେଣୁ କେଉଁ ଉପାଦାନ ଏଠି ନାହିଁ? ତ 5 6 ନାହିଁ, ତ 5 6 ଲେଖାଯିବ।